ଭକ୍ତ କବି ରାମଦାସଙ୍କ ଜନ୍ମସ୍ଥଳୀ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ସ୍ଥିତ ଶ୍ରୀ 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 ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ ଆୟୋଜିତ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ଅନୁଷ୍ଠାନ ଠିକ୍ ପରେ ପରେ ନୂଆସାହି ବୃନ୍ଦାବତୀ ଚଉରା ନିକଟରେ ଗତ 23/5/2024 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରାଯାଇଥିଲା। ଶ୍ରୀ ମୁକ୍ତେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଗ୍ରାମବାସୀମାନଙ୍କ ସହଯୋଗରେ ଅହରାତ୍ର ମହାମନ୍ତ୍ର ନାମ ସଂକୀର୍ତ୍ତନ କରିବା ପରେ 24/5/2024 ତାରିଖ ସକାଳ ପ୍ରାୟ 8 ମିନିଟ୍ରେ ଦହିହାଣ୍ଡି ଭଙ୍ଗ ପରେ ନଗର କୀର୍ତ୍ତନ କରାଯାଇ ନାମଯଜ୍ଞ ସମାପନ କରାଯାଇଥିଲା। ଇତିମଧ୍ୟରେ ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଗତ 10/5/2024 ତାରିଖଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାପ୍ରଭୁ ମଦନମୋହନଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ଭକ୍ତମାନଙ୍କ ଗହଣରେ ଘଣ୍ଟ, ତାଳ, ମୃଦଙ୍ଗ ବାଦନ ସହିତ କୀର୍ତ୍ତନ ଇତ୍ୟାଦି କରି ଗ୍ରାମ ପରିକ୍ରମା କରାଯାଉଛି। ଅକ୍ଷୟ ତୃତୀୟାଠାରୁ ଏହି ଯାତ୍ରା ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଭଳି ଗ୍ରାମ ପରିକ୍ରମା କରିଥାନ୍ତି ଏବଂ ଶେଷ ଦିନ ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ପଟୁଆର ଆୟୋଜନ କରାଯାଇଥାଏ। ଆସନ୍ତା 30/5/2024 ତାରିଖ ଦିନ ମହାପ୍ରଭୁଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ ଏବଂ ପରଦିନ ଅର୍ଥାତ୍ 31/5/2024 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ପାରମ୍ପରିକ କଳା ସଂସ୍କୃତି ଆଧାରିତ ପ୍ରହ୍ଲାଦ ନାଟକ ଜୟନ୍ତୀପୁର ଏବଂ ଟିକରପଡ଼ା ଆୟୋଜନ କରାଯାଇଛି। ଉକ୍ତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କ କୃପା ଲାଭ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉପଭୋଗ କରିବା ପାଇଁ ଯାତ୍ରା କମିଟି ଏବଂ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରାଯାଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.